ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର କବିତାର ଶୀର୍ଷକ"ସଡ଼କ ସୁରକ୍ଷା ଜୀବନ ରକ୍ଷା"। ଆସନ୍ତୁ ଦେଖିନେବା ସଡ଼କ ସୁରକ୍ଷା ଜୀବନ ରକ୍ଷା। ପାଦେ ଯେବେ ଭ୍ରମୁ ପଦାତିକ ହୋଇ ସଡ଼କ ନିୟମ କରି ଉପେକ୍ଷା। ପାଦେ ଯେବେ ଭ୍ରମୁ ପଦାତିକ ହୋଇ ସଡ଼କ ନିୟମ କରି ଉପେକ୍ଷା, ସରକାରୀ ଦଣ୍ଡ ନିଶ୍ଚୟ ଭୋଗିବୁ, ସନ୍ଦେହ ନ ବହେ କର ଅପେକ୍ଷା। ଯାତ୍ରା ବେଳେ ପୁଣି ବାମ ପାର୍ଶ୍ୱେ ତୋର ଆଗ ପଛ ଦେଖି ତୁହି ଚାଲୁଥା। ଯାତ୍ରା ବେଳେ ପୁଣି ବାମ ପାର୍ଶ୍ୱେ ତୋର ଆଗ ପଛ ଦେଖି ତୁହି ଚାଲୁଥା। ଯାନ ମଧ୍ୟେ କିନ୍ତୁ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖିଣ ଚଳାଉଥା। ଦୁଇ ଚକା ଯାନ ଚଳାଇଲା ବେଳେ ହେଲମେଟ୍ ସଦା ମୁଣ୍ଡେ ନାଇଥା। ଦୁଇ ଚକା ଯାନ ଚଳାଇଲା ବେଳେ ହେଲମେଟ୍ ସଦା ମୁଣ୍ଡେ ନାଇଥା। ଯେବେ ଚାରି ଚକା ଚଳାଉଛ ଜାଣ, ସିଟ୍ ବେଲ୍ଟକୁ ଦୃଢ଼େ ବାନ୍ଧିଥା। ଗମନ ସମୟେ ଭ୍ରାମ୍ୟଭାଷ ଯନ୍ତ୍ରେ କଥା ହେବୁ ନାହିଁ ମନେ ରଖିଥା। ଗମନ ସମୟେ ଭ୍ରାମ୍ୟଭାଷ ଯନ୍ତ୍ରେ କଥା ହେବୁ ନାହିଁ ମନେ ରଖିଥା। ରାସ୍ତା ପାରି ବେଳେ ଉଭୟ ପାର୍ଶ୍ୱକୁ ଧ୍ୟାନ ଦେଇ ତୁହି ପାର ହେଉଥା। ନିଶା ସେବନରୁ ଦୂରେଇ ରହିବା ଏହି କଥାକୁ ତୁ ପଣ କରିଥା। ନିଶା ସେବନରୁ ଦୂରେଇ ରହିବା ଏହି କଥାକୁ ତୁ ପଣ କରିଥା। ଟ୍ରାଫିକ୍ ନିୟମ ମାନି ଚଳିବାକୁ ସଭିଙ୍କୁ ତୁ ନିଜେ ବତାଉଥା। ସଡ଼କକୁ ଆମ କରି ପରିଷ୍କାର ସଚେତନ ବାର୍ତ୍ତା ବୁଝାଉଥା। ସଡ଼କକୁ ଆମ କରି ପରିଷ୍କାର ସଚେତନ ବାର୍ତ୍ତା ବୁଝାଉଥା। ତୈଳାକ୍ତ ପଦାର୍ଥ, ଖସଡ଼ା ଜିନିଷ ତା ଉପରେ ଢାଳି କେବେ ନ ଯା। ହେ ମାନବ ଜାତି କରି ଅଗ୍ରଗତି ଗାଇ ଯାଅ ଏହି ସୁରକ୍ଷା ଦୀକ୍ଷା। ହେ ମାନବ ଜାତି କରି ଅଗ୍ରଗତି ଗାଇ ଯାଅ ଏହି ସୁରକ୍ଷା ଦୀକ୍ଷା। ତେବେ ଯାଇ ତୁମ ସଫଳ ହୋଇବ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା ଜୀବନ ରକ୍ଷା। Thank you, friends.